ବର୍ତ୍ତମାନ ସମୟରେ ପାରାଦୀପରୁ ଆସୁଛି ସବୁଠୁ ବଡ଼ ଖବର। ଭାରତୀୟ ଜଳସୀମାରେ 78 ଜଣ ବାଂଲାଦେଶୀ। ଦୁଇଟି ବୋଟ୍ରେ ଅଛନ୍ତି 78 ଜଣ ବାଂଲାଦେଶୀ। କୋଷ୍ଟଗାର୍ଡ ପକ୍ଷରୁ ସମସ୍ତ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ସମସ୍ତ ବାଂଲାଦେଶୀଙ୍କୁ କୋଷ୍ଟଗାର୍ଡ ପାରାଦୀପ ଆଣୁଥିବାର ସୂଚନା ରହିଛି। ସମସ୍ତ ବାଂଲାଦେଶୀ ସୁସ୍ଥ ଥିବା ଜଣାପଡ଼ିଛି। ସେମାନେ ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। କୋଷ୍ଟଗାର୍ଡ ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ମେରାଇନ୍ ପୋଲିସକୁ ହସ୍ତାନ୍ତର କରିବ ବୋଲି ସୂଚନା ରହିଛି। କହି ରଖୁଛୁ ପୁଣି ଥରେ ସେହି ବଡ଼ ଖବର, ପାରାଦୀପରୁ ଆସୁଛି ଏକ ବଡ଼ ଖବର। ଭାରତୀୟ ଜଳସୀମାରେ 78 ଜଣ ବାଂଲାଦେଶୀ। ଦୁଇଟି ବୋଟ୍ରେ ଅଛନ୍ତି 78 ଜଣ ବାଂଲାଦେଶୀ। କୋଷ୍ଟଗାର୍ଡ ପକ୍ଷରୁ ସମସ୍ତ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ସମସ୍ତ ବାଂଲାଦେଶୀଙ୍କୁ କୋଷ୍ଟଗାର୍ଡ ପାରାଦୀପ ଆଣୁଥିବାର ସୂଚନା ରହୁଛି ଏବଂ ସେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ସେମାନେ ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବାର ସନ୍ଦେହ କରାଯାଉଛି। କୋଷ୍ଟଗାର୍ଡ ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ମେରାଇନ୍ ପୋଲିସକୁ ହସ୍ତାନ୍ତର କରିବ ବୋଲି ସୂଚନା ରହିଛି।